ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମର +2 ଆଡମିଶନ 2025 ପାଇଁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତେବେ ଏଠି ଆପଣମାନେ ଯଦି ପ୍ରକ୍ରିୟା କ'ଣ ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ କହିବି ଯେ ପ୍ରତିବର୍ଷ ଆମର ଯେତେବେଳେ +2 ଆଡମିଶନ ଆରମ୍ଭ ହୁଏ, ସେ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଆମର ପେପରରେ ହିଁ ଖବର ବାହାରେ। ମନେ ରଖନ୍ତୁ କ'ଣ କହିଲି, ପ୍ରଥମେ ପେପରରେ ଖବର ବାହାରେ, ତାପରେ ଆମର ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ବାହାରେ। ଓକେ, ତ ସାମ୍ସ ଓଡ଼ିଶା କ'ଣ? ସାମ୍ସ ଓଡ଼ିଶା ଯିଏକି ଆମର +2 ଆଡମିଶନ ବିଷୟ ବୁଝନ୍ତି, ସିଏ ହେଉଛନ୍ତି ଆମର ସାମ୍ସ ଓଡ଼ିଶା। ଓକେ, ତ ବର୍ତ୍ତମାନ ଆମର ପେପରରେ ଦେଖିପାରୁଥିବେ ଖବର ବାହାରିଛି, ମୁଁ ଏଠି ଆଣିଦେଇଛି, ଫଟୋଟା ରଖିଛି। ତ ଏଇ ଖବର ଆମର ଏବେ ଆମେ ବାହାରି ସାରିଲା ପରେ ତାପରେ ଆମର କାଲି ପରଦିନ ଆଡ଼କୁ ଅଫିସିଆଲ ନୋଟିସଟା ଆସିବ। ତ ଚାଲନ୍ତୁ ସେ ଖବରକୁ ଆମେ ସମ୍ପୂର୍ଣ୍ଣ ରୂପରେ ଦେଖିନେବା କ'ଣ ଆମ ପାଇଁ ରହିଛି ନୂଆ ଖବର। ତ ଦେଖନ୍ତୁ, ଟିକେ ମନ ଦେଇକି ଆପଣଙ୍କୁ ଦେଖିବାକୁ ପଡ଼ିବ, କାହିଁକିନା ଆପଣ ହାଇସ୍କୁଲରୁ ଯେହେତୁ କଲେଜକୁ ଆସୁଛନ୍ତି, କିଛି ନୂଆ ନୂଆ ୱାର୍ଡ଼ ଆପଣମାନଙ୍କୁ ଶୁଣାଯିବ, ଯେଉଁଟାକି ଆପଣ ଟିକେ ମନ ଦେଇକି ଦେଖିଲେ ଶୁଣିଲେ ହିଁ ବୁଝିପାରିବେ। ତ ଏଇଠି ପ୍ରଥମରେ ଆମର ରହିଛି ଦେଖନ୍ତୁ, ଲାଗୁ ହେବ ନୂଆ ସଂରକ୍ଷଣ ବ୍ୟବସ୍ଥା। ତ ନୂଆ ସଂରକ୍ଷଣ ଆମର କାହା ପାଇଁ ଲାଗୁ ହେବ ନା, ବର୍ତ୍ତମାନ ଆମର ସରକାର ଗୋଟେ ନିୟମ କରିଛନ୍ତି ଯେ SC BC ଯେଉଁ ପିଲା ଆମର ଅଛନ୍ତି, SC BC ମାନେ କ'ଣ? ଯେଉଁମାନେ ସୋସିଆଲି ଆଉ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍, ମାନେ ସାମାଜିକ ଆଉ ଆର୍ଥିକ ଭାବରେ ଯେଉଁମାନେ ପଛୁଆ, ସେମାନଙ୍କ ପାଇଁ ଆମର କଲେଜ ଆଡ଼ମିସନରେ 11.25% ସିଟ୍ ରିଜର୍ଭେସନ୍ ରହିବ ବା ଭେକେନ୍ସି ରହିବ। ସେଇ ନିୟମଟା ଏବେ ଏ ବର୍ଷ ଆମର +2 ନାମଲେଖା ହେଲା ବେଳକୁ ଲାଗୁ ହେବ। ଓକେ, ତା ସହିତ ଆମର ଏ ବର୍ଷ 2395 କଲେଜରେ +2 ଆଡମିଶନ ହେବ ଆମ ଓଡ଼ିଶାରେ। ବାକି ଯାହା ରହିଛି ଆମେ ଏଇଟାକୁ ଟିକେ ଭଲକି ଦେଖିଦେବା, ଟିକେ ମନ ଦେଇକି ଆପଣ ଦେଖନ୍ତୁ କ'ଣ ସବୁ ଏଠି ରହିଛି। ତ ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ +2 ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା +2 ଶିକ୍ଷାନୁଷ୍ଠାନ ବା ଯାହାକୁ କି ଆମର କନିଷ୍ଠ ମହାବିଦ୍ୟାଳୟ ବୋଲି କୁହାଯାଏ, +2 ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓକେ, ଆମର ଆଡମିଶନ କରିବା ପୂର୍ବରୁ କିଛି ପ୍ରସ୍ତୁତି ଦରକାର ହୁଏ, ସେଇ ପ୍ରସ୍ତୁତି ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଖୁବ୍ ଶୀଘ୍ର ନାମଲେଖା ସମ୍ବନ୍ଧରେ ନିୟମାବଳୀ ଜାରି କରାଯିବ। ନିୟମାବଳୀ ମାନେ ଯେଉଁଟା ମୁଁ କହିଲି, ଆମର ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ଆସିବ। ଚଳିତ ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ମାନେ ଆମର ଯେଉଁଟାକି CHSE ବୋଲିକି କହନ୍ତି କଲେଜ ପାଇଁ ବୋଲି। ସୂଚନା ଅନୁଯାୟୀ 2025-26 ଶିକ୍ଷାବର୍ଷରେ +2 କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତି ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ 1728 ଆସନ ବଢ଼ିଛି। ଓକେ, ଏ ବର୍ଷ ଆମର ସିଟ୍ ବଢ଼ିଛି 1728ଟା। ଚଳିତ ବର୍ଷ 11ଟି ନୂଆ ଶିକ୍ଷାନୁଷ୍ଠାନ ବା ଯେଉଁଟାକି ଶିକ୍ଷାନୁଷ୍ଠାନ ମାନେ ଯାହାକୁ କି କନିଷ୍ଠ ମହାବିଦ୍ୟାଳୟ କୁହାଯାଏ, ଯେଉଁଠି ପିଲା +2 ପଢ଼ନ୍ତି, ନୂଆ ଶିକ୍ଷାନୁଷ୍ଠାନରେ ବିଦ୍ୟାର୍ଥୀଙ୍କୁ ନାମଲେଖା ସୁଯୋଗ ମିଳିବ। 2025-26 ଶିକ୍ଷାବର୍ଷରେ 2,00,395ଟି, ସରି, 2395ଟି ଶିକ୍ଷାନୁଷ୍ଠାନରେ ମୋଟ 5,63,165 ଆସନ ପାଇଁ ନାମ ଲେଖାଯିବ। ଓକେ, କେତେ ପିଲା ଆମର ଏ ବର୍ଷ ଆଡମିଶନ କରିବେ +2ରେ ନା 5,63,165 ପିଲା ଏ ବର୍ଷ ଆମର +2ରେ ଆଡମିଶନ କରିବେ। ଆଉ ଟୋଟାଲ କଲେଜ ସଂଖ୍ୟା ହେଉଛି 2395ଟି। ଓକେ, ତ +2 କଳା ମାନେ +2 ଆର୍ଟ୍ସ ପାଠ୍ୟକ୍ରମରେ ଚଳିତ ବର୍ଷ ସର୍ବାଧିକ, ଆର୍ଟ୍ସରେ ବେଶୀ ପିଲା, 3,17,708 ଆସନ ଥିବାବେଳେ ବିଜ୍ଞାନରେ 1,69,453 ଆସନ ରହିଛି। ଓକେ, ତା ସହିତ ସେହିପରି ବାଣିଜ୍ୟରେ ମଧ୍ୟ ଆମର କେତେ ରହିଛି? କମର୍ସ ଯେଉଁଟା, କମର୍ସରେ ଆମର 41,912 ଆଉ ସଂସ୍କୃତରେ ଆମର 13,504 ଆସନରେ ନାମ ଲେଖାଯିବ। ଧନ୍ଦାମୂଳକ ଯେଉଁଟା ଭୋକେସନାଲ ଶିକ୍ଷା ପାଠ୍ୟକ୍ରମରେ 10,588 ଆସନ ଚୂଡ଼ାନ୍ତ ହୋଇଛି। ଚଳିତ ମାସ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ମାନେ ଏଇ ମାସରେ, ଏଇ ମାସ କହିଲେ ଆଜି ତ ହେଇଗଲାଣି କେତେ, 17 ତାରିଖ ହେଇଗଲାଣି ଆମର, ଆଉ 18, 19, 20 ଆଡ଼କୁ +2 ରେଜଲ୍ଟଟା ବାହାରିନି, ସେଇଟା ବାହାରିଗଲା ପରେ ଆପଣମାନଙ୍କର ସାମ୍ସରେ ଆସିଯିବ ନୋଟିସଟା। +2 ନାମଲେଖା ସମ୍ବନ୍ଧରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଦଶମ ପରୀକ୍ଷା ରାଜ୍ୟ ବୋର୍ଡ଼ ସହ କେନ୍ଦ୍ରୀୟ ବୋର୍ଡ଼ର ପ୍ରକାଶ ପାଇଥିବାରୁ ଖୁବ୍ ଶୀଘ୍ର +2 ନାମଲେଖା ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ କରାଯିବ। ଓକେ, ଆମର CBSEର ମଧ୍ୟ ରେଜଲ୍ଟ ବାହାରି ପଡ଼ିଲା। ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ଛାତ୍ରଛାତ୍ରୀଙ୍କୁ, ଏଇଟା ହେଉଛି ଆମର କ'ଣ ସାମ୍ସ, ଓକେ, ଜରିଆରେ ଛାତ୍ରଛାତ୍ରୀଙ୍କୁ ଆବେଦନ ସୁଯୋଗ ମିଳିବ। ନାମଲେଖା ସମ୍ବନ୍ଧରେ ବିଗତ ବର୍ଷର କଟ୍ ଅଫ୍ ମାର୍କ ସହ ଆସନ ସଂଖ୍ୟା, ଶିକ୍ଷାନୁଷ୍ଠାନ ଅଧିକାରୀଙ୍କ ଯୋଗାଯୋଗ ନମ୍ବର ଭଳି ତଥ୍ୟ ସହଜରେ ମିଳିପାରିବ, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇସାରିଲିଣି। ବିଭିନ୍ନ କଲେଜର ପ୍ରିନ୍ସିପାଲମାନଙ୍କର ନମ୍ବର ଦେଇଛି, କେମିତି କଟ୍ ଅଫ୍ ମାର୍କ ଦେଖିବେ ସେଇଟା ଦେଇଛି, କେଉଁ କଲେଜରେ କେତେ ସିଟ୍ ଅଛି ସେଇଟା ଦେଇଛି। ଓକେ, ଭିଡ଼ିଓ ସବୁ ଦେଇଛି, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ନାମଲେଖା ଓ ଆବେଦନ ଆଧାରରେ ଆବଶ୍ୟକ ସ୍ଥଳେ ଆସନ ସଂଖ୍ୟା ମଧ୍ୟ ବଢ଼ିବ, ଆହୁରି ମଧ୍ୟ ବଢ଼ିବାର ଚାନ୍ସ ଅଛି। 2024-25 ଶିକ୍ଷାବର୍ଷରେ +2ରେ 5,61,437 ଆସନ ମଧ୍ୟରୁ 4,28,000 ଆସନରେ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ, ମାନେ ଗତ ବର୍ଷ। ମୋଟ 1,32,497 ଆସନ ଖାଲି ରହିଥିଲା। କିଛି ପିଲା ଆଉ ନାଁ ଲେଖେଇ ନଥିଲେ, ଡିପ୍ଲୋମା କରିବାକୁ ଯାଇଥିବେ, ITI କରିବାକୁ ଯାଇଥିବେ। ଚଳିତ ବର୍ଷ ରାଜ୍ୟ ସରକାର ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ବା +2 କ୍ଷେତ୍ରରେ ଏହା ଲାଗୁ ହେବ। ଏହାକୁ ନାମଲେଖା ସମୟରେ ଲାଗୁ ପାଇଁ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯିବ। ସବୁ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ବିଭାଗ ପକ୍ଷରୁ ଶିକ୍ଷାନୁଷ୍ଠାନକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ତାହେଲେ ବର୍ତ୍ତମାନର ଖବରରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଖୁବ୍ ଶୀଘ୍ର ଆମର +2 ଆଡମିସନ୍ ପାଇଁ ବୋଲିକି ଅଫିସିଆଲ ନୋଟିସ୍ ଆସିବ। ପ୍ରଥମେ ଆମର ପେପରରେ ବାହାରେ, ତାପରେ ଅଫିସିଆଲ ନୋଟିସ୍ ଆସେ। ତେଣୁ ଯେହେତୁ ଆମର ପେପରରେ ବର୍ତ୍ତମାନ ଆସିଗଲା, ଆଉ କିଛି ଦିନ ପରେ, କିଛି ଦିନ ମାନେ ଆମର ଏଇ +2 ରେଜଲ୍ଟ ବାହାରି ସାରିଲା ପରେ ଆମର ଆସିଯିବ +2 ଆଡମିସନ୍ ପାଇଁ ଅଫିସିଆଲ ନୋଟିସ୍। ତ ମୋଟ ଉପରେ ଆପଣ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ତ କରିବେ, କିନ୍ତୁ +2 ଆଡମିସନ୍ ପାଇଁ ଆଉ ଯଦି କିଛି ଅଧିକ ଭିଡ଼ିଓ ଦେଖିବାର ଅଛି, ତାହେଲେ ପ୍ଲେ ଲିଷ୍ଟରେ ମୁଁ +2 ଆଡମିସନ୍ ନାଁରେ ଗୋଟେ ପ୍ଲେ ଲିଷ୍ଟ ରଖିଛି, ଆଉ ସେଠି ବହୁତ ଭିଡ଼ିଓ ଅଛି। ଯାଇକି ଆପଣଙ୍କ ମନର ସନ୍ଦେହକୁ ଦୂର କରନ୍ତୁ, ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସେୟାର କରିବା। Thank you.